ପିଲାମାନେ ପୁଣି ବର୍ତ୍ତମାନ ଗେଟଅପ୍ ଚେଞ୍ଜ କରି ପଳେଇ ଆଇଲେ। ଶାଢ଼ୀ ପିନ୍ଧିଲା, ସାଙ୍ଗେ ସାଙ୍ଗେ ହେଲା ଜିନ୍ସ ପିନ୍ଧି ପଳେଇଲା ମାର। ଭାଇ, ତୋର ମାର ନା କି କୋନା? ମୋର ମାର ନା ବି।
ଆମେ ପୁରା ଦୁଇ ଭାଇ ଭଉଣୀ।
ଓ ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆସିକି ଟାଇମ୍ ହେଇଛି 11:45। ମୁଁ ବର୍ତ୍ତମାନ ଶୋଇ ଉଠିଲି, କାହିଁକିନା କାଲି ରାତିରେ ନାଇଟ୍ ମ୍ୟାଚ୍ ଦେଖିବା ପାଇଁ ଯାଇଥିଲି। ରାତି 1 ପାଖାପାଖିରେ ଫେରିକି ଶୋଇଥିଲି। ତାପରେ ଆଜି ସଣ୍ଡେ ଛୁଟିଟା, ଆଉ କାମ କ'ଣ କିଛି ନାହିଁ। ତ ବର୍ତ୍ତମାନ ପ୍ଲାନିଂ ହେଉଛି, ଉଠିଲି ଆଉ ମୁଁ ଯାଇଥିଲି ଦୋକାନକୁ। ଦୋକାନକୁ ଯାଇକି ମୋର ଅଣ୍ଡା ନେଇ ଆଣିଲି। ଅଣ୍ଡାଟେ ନେଇ ଆଣିଛି, ବର୍ତ୍ତମାନ ତାକୁ ଭାଜିଦେବି। ଭାଜି ଦେଇକି ପଖାଳଟା ଖାଇଦେବି। ପଖାଳଟା ଖାଇସାରିଲା ପରେ ଆମର ପ୍ଲାନିଂ ଅଛି, ଆଜି ଗୋଟେ ୱିକ୍ର ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି, ହେଲା, ଇନଷ୍ଟାଗ୍ରାମ ପାଇଁ। କାରଣ ମୋର ରିଚ୍ କମି କମି ଗଲାଣି, ଟାଇମ୍ ହେଉନି ନା ଭିଡ଼ିଓ ବନେଇତେ, ବୁଝିଲା କି? ଟାଇମ୍ ହେଉନି, କିଛି ନାହିଁ। ଆଉ ବହୁତ ଲୋକଙ୍କର ମେସେଜ୍ କମେଣ୍ଟ ସବୁ ଆସିଲାଣି, ଭିଡ଼ିଓ କାହିଁକି ଆସୁନି ରେଗୁଲାର। ଆଉ ଜାଣିଥିବେ, ମୁଁ ବି ତ ଗୋଟେ ଜାଗାରେ କ'ଣ କାମ କରୁଛି ନା, ତେଣୁକରି ସେପଟେ ବି ସମୟ ଦେବା ପାଇଁ ପଡ଼ୁଛି। ଆଉ ସକାଳୁ ଉଠିକି ଡ୍ୟୁଟି ଯାଅ, ଡ୍ୟୁଟିରୁ ଫେର, ଟାଇମ୍ ହେଲା ସିନା ଭିଡ଼ିଓ କରିବ। ତ ମୁଁ ଘରକୁ ବି ଆଜି ଘରକୁ ଯିବା କଥା, ଘରକୁ ଯାଉନି, କେବଳ ଆପଣମାନଙ୍କ ପାଇଁ।
ପବନ ପବନରେ ପବନ।
ଆଜି ଭିଡ଼ିଓ ବନେଇବି। ତାଙ୍କୁ ପୁରା ରେଡ଼ି କରିଦେଇଛି, ସେମାନେ ଗାଧେଇ ଫାଧେଇ ପୁରା ରେଡ଼ି। ଆଉ ବବଲି ବି ଆମର ରେଡ଼ି, ଆଉ ଜଣେ ଗାଧଉଛି। ସେତିକି ଭିତରେ ମୁଁ ମୋର ଅଣ୍ଡା ଭାଜିକି ପଖାଳଟା ଖାଇଦେବି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବହୁତ ସାରା ଢେର ସାରା ମଜାମସ୍ତି ହେବ। ପିଲାକୁ ବି ମୁଁ ରେଡ଼ି କରିଦେଇଛି, ଆମ କ୍ୟାମେରା ପିଲା, ସେମାନେ ବି ଗାଧେଇ ଗାଧେଇ ପୁରା ଖାଇକି ରେଡ଼ି ହେଇଥିବେ। ସେମାନେ ବି ଆସିବେ, ପୁରା କଣ୍ଟିନ୍ୟୁ ସୁଟ୍ ଚାଲିବ, ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ବହୁତ ଦିନ ପରେ ପୁଇତୁ ଆସିଛି ଆମ ଭିଡ଼ିଓରେ। ପୁଇତୁ, ଏ ପୁଇତୁ ଏବେ ଟିକେ ଟିକେ ଠିଆ ହେଲାଣି। କି ହସ, କି ହସ! ଆଜି ୟାକୁ ନେଇକି ଗୋଟେ ଭିଡ଼ିଓ କରିବି, ପୁଇତୁକୁ ନେଇକି ଗୋଟେ କନସେପ୍ଟ ଭାବିଛି, ତାକୁ ନେଇକି କରିବି। ତ ବର୍ତ୍ତମାନ ବହୁତ ଖୁସିରେ ଫେରୁଛନ୍ତି ମାଛ ଧରିକି, ଆଉ କାରଣ ଏଠି ବହୁତ
ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି ମାଛ।
ଦେଖା ଦେଖା, କେତେ ଟଙ୍କା କିଲୋ?
ଆଉ କେତେ ଦିନ ମୋ ବାହାଘର?
250 ଟଙ୍କା। ମତେ 200 ଟଙ୍କା ଦେଇଥାନ୍ତ, ଘରେ ଖୁଏଇଥାନ୍ତି, ପୁଣି ଘର ପାଇଁ ନେଇକି ଆସିଥାନ୍ତ, ମନୋହର ମତନ ମାଛ ଆଣିଥାନ୍ତ। ଭାଇ, ତୁମେ ଆଣିଥାନ୍ତ, କଉ ଆଣିଥାନ୍ତ, ଚିଙ୍ଗଡ଼ି ଆଣିଥାନ୍ତ, ରୋହି ଆଣିଥାନ୍ତ, ଭାକୁଡ଼ ଆଣିଥାନ୍ତ, ଯୋଉ ଇଚ୍ଛା ସେଇ ମାଛ ଘର ପାଇଁ ବି ଆଣିଥାନ୍ତ।
ଶ୍ୱଶୁର ଘରେ ଦଉଛନ୍ତି ନା?
ଶ୍ୱଶୁର ଘରେ, ଆମର ଘରକୁ ନେଇଥାନ୍ତି, ଖୁଆଇଥାନ୍ତି, ନେଇକି ଆଣିଥାନ୍ତ 200 ଟଙ୍କାରେ। 250 ଟଙ୍କା ଦେଇକି ମାଛ ଜଗିକିରି ଭାଇ, 250 ଟଙ୍କା କିଲୋ ଦେଶୀ ମାଛ।
ଆଉ କେତେ ଦିନ ତୁମର ବାହାଘର?
କ୍ୟାଲେଣ୍ଡରରେ ଗାରଉଥିବ ନା? ହଁ, ମୁଁ ଜାଣିଛି, ତୁ କ୍ୟାଲେଣ୍ଡରରେ ଗାରଉଥିବ, ଆଉ କେତେ ଦିନ ରହିଲା ପିଲା ବାହା ହବ। ମାଛ 250 ଟଙ୍କା କିଲୋ। ଏଇଠି ସାମ୍ନାରେ ପୋଖରୀଟା ଅଛି, ଆପଣମାନଙ୍କୁ ଦେଖେଇବି। ମୁଁ ଯାଇନି ସେଠି, ମୋର ଇଣ୍ଟରେଷ୍ଟ ନାହିଁ ସେଠି ଯିବା ପାଇଁ। ଗତ ବର୍ଷ ମୁଁ ଯାଇଥିଲି ମାଛ ପାଇଁ, ଠିକ୍ ଅଛି, ମିଳିଲା ନାହିଁ। କହିଲେ ହେଉଛି ଆମର ଅଲରେଡ଼ି ବୁକିଂ ଅଛି, ତୁମକୁ ଦିଆଯିବନି। କହିଲେ ହଉ ଠିକ୍ ଅଛି ଭାଇ, ପୋଖରୀ ଆମର ବି ଅଛି। ଏମାନେ ବର୍ଷରେ ଦୁଇଥର ମାଛ ଧରିଲେ, ଆମେ ବର୍ଷରେ ଦୁଇଥର ମାଛ ଧରୁନାହିଁ, ବାକି ସବୁଦିନ ମାଛ ଧରୁ। ହେଲା, ଦେଖିବା, ତାଙ୍କ ଛାଡ଼ିଛନ୍ତି ବିକିବେ, ତାଙ୍କ ହିସାବରେ ଚାଲିବ। ଯେହେତୁ ଏଠି ଦେଶୀ ମାଛ କ'ଣ ଘରେ ଆମର ସେପଟେ କ'ଣ ଘରେ ଘରେ ପୋଖରୀ, ଠିକ୍ ଅଛି ନା? ସେଥିପାଇଁ ମାଛ ଟିକେ ସମସ୍ତେ କେହି କିଣି ଖାଆନ୍ତିନି ଦେଶୀ ମାଛ। କାଁ ଭାଁ କେତେବେଳେ କେମିତି ମାଛ କିଏ ଧରିଲା ନ ଧରିଲା, ଯାଇକି ହାଟରୁ କିଣେ, ନହେଲେ ଘରେ ତ ଆମର ତ ମୁଁ ଯେତେବେଳେ ଥାଏ ମନ ହେଲେ କୌଣସି ତରକାରୀ କିଛି ନାହିଁ, ଆଉ ଚାଲ ମାଛ ଟିକେ ଧରିଦେବା। ଧରିଦେଲେ ମା ବାପା ମୁଁ ତିନି ଜଣ ଆରାମସେ ହେଇଯାଏ ଆମର। ଚାଲନ୍ତୁ, ଚାଲ। ଏଇ ଇଏ ଟିକେ ଗୀତଟା ଗାଇ ଦିଅ ନା, ଅବା ଡବା ଗୀତଟା। ହଁ, ତାଡ଼େ ଯିବା। ଗୁଡ଼ାକୁ ଘଷିବା। ଅବା ଡବା ଗୁଡ଼ାକୁ ଘଷିବା, ଝାଡ଼ା ଯିବା, ତାର ଗୋଟେ ଶିଖି ଯାଇଛି। ଆଉ ପୁଇତୁ, ତୁଇ ଗୋଟେ ଗୀତ ଗା।
ମୁଁ ଗୀତ ଶିଖିନାହିଁ।
ତ ବର୍ତ୍ତମାନ ପଖାଳ ଟିକେ ଖାଇଦେବା। ଏଠି ଅଛି ଆମର ବାଇଗଣ ଗଡ଼ା ଆଉ ଅଣ୍ଡା ଭଜା। ଅଣ୍ଡା ଭଜା ନା ତ ମସଲା ଦେଇକି କରାହେଇଛି।
ଆଉ ପଖାଳ, ଆଉ ଗୋଟେ ତରକାରୀ ଅଛି ଯେ କୋବି ଆଳୁ କ'ଣ କ'ଣ ଗୋଟେ ତରକାରୀ, ଘାଣ୍ଟ ତରକାରୀଟା ହେଇଛି, ମୁଁ ସେଇଟା ଖାଇବିନି। ବର୍ତ୍ତମାନ ପଖାଳଟା ବାଡ଼େଇ ଦେବା। ବାଡ଼େଇ ସାରିକି ଦେଖିବା ଗୋଟେ କ'ଣ କରିବା ନା କି। ହଁ, ଦେ ପିଆଜ ଦେ। ତ ବର୍ତ୍ତମାନ ମୁଁ ଆସିଛି, ଦେଖିପାରୁଥିବେ ଗୋଟେ ବଗିଚାକୁ ଆସିଛି। ସବୁ ଏଠି ମକା ଲାଗିଛି, ଟମାଟୋ, ବାଇଗଣ ହେଇନି, ଜଷ୍ଟ ଉଠିଛି।
ବାଇଗଣ।
ସେପଟେ ହେଉଛି ମକା। ଆଉ ମୁଁ ପାଣି ବି ମଡ଼େଇବା ଷ୍ଟାଇଲଟା ଦେଖନ୍ତୁ। ମୁଁ ଆସିଛି ୟାଙ୍କର ମକା ବାଡ଼ି। ଏଠି ବହୁତ ପ୍ରକାର ଚାଷ ହେଇଛି, ମାନେ ମାଇଣ୍ଡ ବ୍ଲୋଇଂ।
ଏଟା ହେଲା ମୁଗ।
ହେଲା କି ଏଇଠି ମୁଗ ପଡ଼ିଛି।
ମୁଗ ନା ବିରି କେଜାଣି।
ଏଇଟା ଇଏ ବି ଜାଣିନି, ଖାଲି କହିବା କଥା।
ମାନେ ମୁଗ ସେପଟେ ବିରି, ନହେଲେ ଏପଟେ ବିରି କି ଦିପଟ ସାଇଡ୍ ବୁଣା ହେଇଛି। ଗୋଟେ ବିରି ଆଉ ଗୋଟେ ମୁଗ।
ହାଇ, ସିଏ ତା ଥଣ୍ଡା ଧରିକି ପିଇ ପିଇ ଆସିଲାଣି ଇଆଡ଼େ। ତ ଏଠି ଡାଲି କିଛି ଅଛି, ଏଇଟା ମୁଗ ଡାଲି, ଇଏ କୋଳଥ ଡାଲି, ଆଉ ହରଡ଼ କୁଆଡ଼େ ନା ଏଇ ଯେଉଁ ବିରି। ଆଉ ମକା କିନ୍ତୁ ଚାଷ ହେଇଛି ଏପଟୁ ସେପଟ ପର୍ଯ୍ୟନ୍ତ। ତାପରେ ସେପଟେ ଗୋଟେ ବାଡ଼ିରେ ମକା ହେଇଛି। ଇଏ ତାର ଥଣ୍ଡା ପିଇ ପିଇ ପଳେଇ ଆଇଲାଣି। ଆଉ ବଢ଼ିଆ ଲାଗୁଛି। ମୋର ଏଇଟା ଭାରି ପସନ୍ଦ ଏଇଭଳିଆ ହେଲା। ପୋଖରୀ ଗୋଟେ, ଆଉ ଗୋଟେ ପୋଖରୀ କୋଡ଼ି ଦଉନ, ବଢ଼ିଆ ହବ।
ଆଚ୍ଛା।
ଆସିଲେ କିଛି ପ୍ରୋବ୍ଲେମ୍ ହବ ନାହିଁ ମାଛ ଫାଛର। ଆଉ ଏଇଠି ବରଗଡ଼ି ମାନେ ରୁମ୍ହା ମାନେ ନାଡୁକା ଯାହା ଭାବିବ। ତ ଯେହେତୁ ମୁଁ ଆସିଛି, ଆମର ବାଡ଼ିରେ ବି କିଛି ନାହିଁ, କେବଳ ବାଇଗଣ ଲାଗିଛି, ନେଇ ପଳେଇବା ଦୁଇଟା। ଆଉ ତାପରେ କୋଳଥ ହେଲେ ଆସିକି କୋଳଥ ନେଇଯିବି, ଆଉ ଯାହା ହବ ଆସିକି ନେଇଯିବି। କାହା ବୋଲୁଛ ଭଣଜା?
ସେ ଭଞ୍ଜା ନୁହଁ, ଶଳା।
ସାଲା ସାହେବ, ଇଏ ଆକ୍ଚୁଆଲି କେଉଁଝରରୁ ଆସିଛି। କାହିଁ ତୁମର ଘର? କାହିଁ ତୁମର ଘର? ଭାଲିଆଡାଳ। ଠିକ ଠିକ।
କାକୁଡ଼ି ଗଛ ବି ହେଇଛି ଯେ ମରି।
ତୁମର ନାଁ?
ବୁବୁଲ।
ଆଉ କି ଖାଉଛ?
ହନୁମା।
ରୁମା ସାଙ୍ଗରେ?
ଥଣ୍ଡା।
ଠିକ କେଉଁଝରିଆ ରୁମା କହିଲା।
ସେଇଆଡ଼େ ଆମର ଆହୁରି ପରିବା ଲାଗିଛି ନା ସେ ସାଇଡ୍? ହଁ, ଲାଗିଛି ମଟର ଆଉ କ'ଣ ତ ସୁଲା ଲାଗିଛି।
ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି, ଏଇଗୁଡ଼ା କ'ଣ ଯେ? ଏଇଗୁଡ଼ା କ'ଣ? ଏଗୁଡ଼ା କ'ଣ? ଏଗୁଡ଼ା ଏଇଗୁଡ଼ା?
ମକାର ଫୁଲ।
ଏଗୁଡ଼ା ମକା ଗଛଟା କି? ଏଠି ଗୋଟେ କାକୁଡ଼ି ହେଇଛି। ସବୁ ପ୍ରକାର, ମାନେ ସବୁ ପ୍ରକାର ପନିପରିବା ଏଇଠି ଚାଷ ହେଇଛି। ଭଲ ଲାଗୁଛି। ଆମର ବି ସେମିତି କରା। ପୂଜା ତ ଏସବୁ ଜିନିଷ ଜାଣି ଦେଇଛି, ଆଉ ଗଲା ପରେ ତ ଆଉ କାମ କ'ଣ ଦିନ ସାରା ବାଡ଼ିରେ ଶାଶୁକୁ ଲାଗି ଏମିତି ଆଉ ନା କ'ଣ କହୁଛ?
ସେ ଗୀତ ଗାଇବା ଶୁଣିପାରୁଛ ନା? ବିଲ ସରସର ପାଣି। ଆଉ ତାପରେ କଣ ହେଲା? କଣ ହେଲା? କଣ ହେଲା? କଣ ହେଲା ଛୁଆ?
ଠକେଇ ଦେଲି, ଠକେଇ ଦେଲି, ବିଲେଇ ନାଙ୍ଗଳ ଚଟେଇ ଦେଲି। ଏ ଖାଲି ଖାସ୍ ରୁମା ଖାଇଲା। ତ ଫାଇନାଲି ମୋତେ ବହୁତ ସମୟ ଖୋଜିଲା ପରେ ଗୋଟେ ବହୁତ ବଢ଼ିଆ କାକୁଡ଼ିଟେ ମିଳିଛି, ଆଉ ସେ କାକୁଡ଼ିଟେ ସ୍ପେଶାଲ ମୁଁ ଏଇଠୁ ନେଇକି ଘରକୁ ଯିବି। ଦେଖିପାରୁଥିବେ କାକୁଡ଼ି, ଏଇ ଦେଖ, ଦେଖିପାରୁଥିବେ।
ଏଇଟା ଏଇଟା ଏଇଟା।
ସଚ୍ ଏ ୱଣ୍ଡରଫୁଲ କାକୁଡ଼ି।
ତା ମୋ ପାଇଁ।
ବାଡ଼ିକୁ ଆସିକି ଲତାରେ ସେମାନେ ଫାଶୀ ହେଇଯାଇଥିଲାନି, ତାର ଚିହ୍ନ ରହିଯାଇଛି ଏଇଠି ଘଷି ହେଇକି। ଦେଖିକି ଟିକେ ଚଲାବୁଲା କରିବ ନା ଆଉ। ମୋତେ ଯାହା ଲାଗୁଛି ହେଲା, ତୁମେ ଶାଶୁ ବୋହୂ ହବ କଣ ନା, ବର୍ଷା ଦିନରେ ମାନେ ଆର ଘରୁ ରୋଷେଇ ଘରକୁ ଆସୁ ଆସୁ ଇଆଡ଼େ ଗୋଟେ ପଡ଼ିଥିବ କାଚି ହେଇକି, ସିଆଡ଼େ ଗୋଟେ ପଡ଼ିଥିବ କାଚି ହେଇକି। ମୋର ମା ତାର ପୁରା ଏ ରୁମ୍ଠୁ ସେ ରୁମ୍, ମାନେ ସେ ଅଗଣାରେ ଦେଇକି ଗଲା ବେଳକୁ ସେ ଦୁଇଥର ପଡ଼ିଯାଇଥିବ।
ଟମାଟୋଟା ଆଣିଲ, ସେଟା ଟମାଟୋ।
ତ ବର୍ତ୍ତମାନ ମୁଁ ବାହାରି ପଡ଼ିଲି, ଟିକେ ସୁକିନ୍ଦା ଯିବି। ସେଠି ଗୋଟେ ପାର୍ସଲଟା ଆସୁଛି। ମୋର କ୍ୟାମେରାର ଲେନ୍ସଟା ଆକ୍ଚୁଆଲି ମଗେଇଥିଲି। ମୁଁ ଲେନ୍ସଟା ଯେଉଁ ଲଗେଇଥିଲି ପୂର୍ବରୁ ସେଇଟା ଟିକେ ସ୍କ୍ରାଚ୍ ହେଇଯାଇଥିଲା, ଆଉ ଗୋଟେ ଲେନ୍ସ ମଗେଇଛି, ସେଇଟା ଆସିଯାଇଛି ସେଇଠି। ଆଉ ଯିବି, ସେଇଟାକୁ ରିସିଭ୍ କରିବି। ତାପରେ ମଉସା ଜଣେ ଆମର ସେଠୁ ଆସିଛନ୍ତି ଗାଁରୁ, ତାଙ୍କୁ ନେଇକି ଟିକେ ରଙ୍ଗାଉଟରେ ଛାଡ଼ିଦେବି। ଗୋଟେ ଏକୋଇଶିଆ କାମରେ ଆସିଛନ୍ତି। ସେ ମଣା ହେଇଗଲେ ଆକ୍ଚୁଆଲି ବସ୍ରେ ଏଇଠୁ ଓହ୍ଲେଇଲେ। ସେ କେବେ ଆସିନାହାନ୍ତି, ସେ ଆଉ ଏଇ ଗାଁଟା। ତାପରେ ଆସିକି ଦେଖିଲା ବେଳକୁ ପରିଚୟ ହେଇଗଲା, ଯେହେତୁ ସେଠିକା ପିଲା, ସରି ବୁଢ଼ା ସେଠିକାର ପଳେଇ ଆସିଲେ। ଟିକେ ନେଇକି ଛାଡ଼ିଦେବି ସେଠି, ଛାଡ଼ିଦେଇକି ମୁଁ ମୋର ସିଆଡ଼େ ପଳେଇବି। ଆଉ ସେପଟେ ପିଲା କିଛି ରିଲ୍ସ ଫିଲ୍ସ କରୁଛନ୍ତି, ଦେଖିବା ସିଆଡ଼େ ଯାଏ, ଯଦି ହେବ ତ ଯାଇକି ରିଲ୍ସ ଟିକେ କରିଦେବା। କ'ଣ ଭଲ। ଆଉ ସେମାନେ ସବୁ ଗ୍ରୁପ୍ ମିଟିଂ ଚଲେଇଛନ୍ତି। ଆଉ ଆମର ସେଠି କିଛି କହିବାର ନାହିଁ, ଆମେ ଚାଲିଲେ। ଠିକ୍ ଅଛି, ଗାଡ଼ି ଏଇଠି ବାହାରିଛି। ଆଗଟରେ ପ୍ରେସର ନାହିଁ ଭାଇ, ପ୍ରେସର ନହେଲେ କ'ଣ ହେଲା, ଆମେ ମାଡ଼ି ପଳେଇବୁ। ପିଲା ପୁରା ଶାଢ଼ୀ ପିନ୍ଧି ଆଜି କରୁଛନ୍ତି କି ପାଇଁ ମୁଁ କିଛି ବୁଝିପାରୁନି। ଏ ପିଲାଙ୍କୁ ନେଇକି ଚଲେଇଛି ଗୋଟେ ସଂସ୍ଥା, ଆଉ ସିଏ ବି ଶାଢ଼ୀ ପିନ୍ଧି ଦେଇଛି।
ମୋର ଶାଢ଼ୀ ପିନ୍ଧା ହେଲା, ଯିବା।
ମତାରେ ଅଢଣା ଦେବି ଶାଶୁଘର।
ଯା ଯା, ଜଲ୍ଦି ଯା।
ଏରୋପ୍ଲେନଟା ଦେଇ
ମୁଁ ଆସିଲା ବେଳକୁ ଶାଢ଼ୀ ଫାଢ଼ୀ ପିନ୍ଧିକି ସବୁ ଚଲେଇଛନ୍ତି।
3, 2।
ଆଉ ତମେ ଦିଟା କାହିଁ ବାକି ରହିଲ? ତମେ ପିନ୍ଧିଦେଲନି। ତ ବର୍ତ୍ତମାନ ଚାଲିଛି ରିଲ୍ ସୁଟ୍।
ଖାଲି କରିବା ପାଇଁ ଜାଣୁଛ।
ଆଉ କୋଉଠି ହୋଲି ଖେଳୁଥିଲ ପରା, କାହିଁ ରଙ୍ଗ କାହିଁ?
ରଙ୍ଗ ନାହିଁ।
ସରିଗଲା ନା, ଆମେ କରିନୁ।
ରଙ୍ଗ କେ ନେଇ ପଳେଇ।
ପିଲାମାନେ ପୁଣି ବର୍ତ୍ତମାନ ଗେଟଅପ୍ ଚେଞ୍ଜ କରି ପଳେଇ ଆଇଲେ। ଶାଢ଼ୀ ପିନ୍ଧିଲା, ସାଙ୍ଗେ ସାଙ୍ଗେ ହେଲା ଜିନ୍ସ ପିନ୍ଧି ପଳେଇଲା ମାର। ଏବେ କ'ଣ କରିବ?
କୋଉ ଗୀତଟା କରିବ?
ଆଉ କି ମୁଁ କହିବି କହୁଛି ଏଠି କି ଖିଚୁଡ଼ି କରିବ।
ତୁମେ ଆଗ ଧୋଇବ।
ତାର ଲୋହିତର ବାହାର ମତେ ପଠାଉ ଥରରେ, ମୁଁ ଏକାଥରେ ସର୍ଟରେ ଗୋଟେ ପଳେଇବ।
ଗେଲି ଭାରା ଦିଅନ୍ତୁ ଟିକେ ସାର୍, ଦିଅନ୍ତୁ ଟିକେ, ଆମେ ଟିକେ ସାର୍, ରିଲ୍ସ ଗୋଟେ।
କିଛି ନାହିଁ ଲୋ ମା, କ'ଣ ଦେବି? ଓ ଭିଡ଼ିଓ ରିହର୍ସାଲ ଚାଲିଛି।
ଆରେ ଏତେ କଣ ଏମିତି ବାଜୁଛି ଲୋ
ମୁଁ ବି କରିବି ବୋଲି ଭାବୁଥିଲି, କିନ୍ତୁ ସମୟ ହେବନି ବୋଧେ କରିବା ପାଇଁ। ଆଉ ଖରା ବି ଦେଖିପାରୁଥିବେ ଆଉ ନାହିଁ, ଆଉ ଇଚ୍ଛା ବି ହେଉନି କରିବା ପାଇଁ।
ଗୀତଟା ତ ଆସୁନି ତାପରେ।
ଆଉ ସେମାନେ ପିଲା ଗୁଡ଼ା ତାଙ୍କର କରିଦେଉଛନ୍ତି, କରିଦିଅନ୍ତୁ। ଆଉ କଷ୍ଟ୍ୟୁମ୍ ଡିଜାଇନର ଦେଖିପାରୁଥିବେ, କଷ୍ଟ୍ୟୁମକୁ ଧରିକି ବୁଲୁଛି। ଆଉ ଏଠି ସବୁ ଆର୍ଟିଷ୍ଟ, ଆଉ ଇଏ ଆମର DOP cameraman, ଆଉ ମୁଁ ବେକାରିଆ ଲୋକ।
କ୍ୟାମେରାମ୍ୟାନ ଅଲୱେଜ।
ଆଜି ଆମର ହେଉଛି ସକାଳୁ ସକାଳୁ ଶାଗ ଭଜା। ଶାଗ ଭଜା ସାଙ୍ଗରେ ପଖାଳଟା ଖାଇଦେବି, ଆଉ ଖାଇସାରିକି ଡ୍ୟୁଟି ପଳେଇବି। ଆଜି ବାଇକ୍ ନେବିନି, ଆଜି ଆମର ସାଙ୍ଗ ପିଲା ଗୋଟେ ଆସୁଛି, ତା ସହିତ ପଳେଇବି। ଜାଣିଛୁ ନା, ପୂଜା ସରିଲା ପରେ ଶିବ ରାତ୍ରି ଜାଗର ଜାଳି ସାରିଲା ପରେ ସକାଳେ କଲରା ଖାଇଲେ ଯାଇକିରି ତୋର ମନସ୍କାମନା ପୂର୍ଣ୍ଣ ହବ, ଯାହା ମାଗୁଥିବୁ, ଜାଣିଛୁ? ହଁ ବୋଲି ମୁଁ ଭିଡ଼ିଓରେ କାଲି ଶୋଇଲା ପୂର୍ବରୁ ଦେଖିଥିଲି। ସେଟା ସତ କି ମିଛ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କଲରା ଆକ୍ଚୁଆଲି ସେଇଟା ସତ ନା ମିଛ ମୁଁ ଜାଣିନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇଟା ହେଉଛି, ଏଇଟା ପାଇଁ ଯେଉଁ ଯାଇଥିଲି ମୁଁ ସେଦିନ ଯାଇଥିଲି କ'ଣ ଏଇ ଯେଉଁ କ୍ୟାମେରାର ଲେନ୍ସଟା ପାଇଁ, ଲେନ୍ସ କଭରଟା ତା ପାଇଁ ଯାଇଥିଲି, କିନ୍ତୁ ଆଣିପାରିଲିନି। ସେପଟ ରାସ୍ତାରେ କିଛି ପ୍ରୋବ୍ଲେମ୍ ହେଲା, ମୁଁ ଏପଟ ପଳେଇ ଆଇଲି। ତ କାଲି ପିଲା ଗୋଟେ ଆଣିକି ଦେଲା, ସେଠିକା ପିଲାଟା ହରିଆ ବାବୁ, HK ବାବୁ ଆଣିକି ଦେଲା। ଏଇଟା ଆଜି ଲଗେଇଦେବି ଏଇଠି, କାରଣ ମୋର ଆକ୍ଚୁଆଲି କ୍ୟାମେରାଟା ଯାଇଛି, ଜୁମ୍ କଲା ପରେ ଟିକେ ମାନେ dot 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 ମାନେ ଗୋଟେ ସ୍ପଟ୍ ସବୁ ଆସୁଛି। ଜୁମ୍ କଲାବେଳେ ବେଶୀ ଜୁମ୍ କରିଦେଲେ, ପୁରା ଫୁଲ୍ କରିଦେଲେ ଦେଖାହେଉଛି। ସେଇଟା କ'ଣ ହେଇଥିଲା ନା, ମୁଁ ଗୋଟେ ବାହାଘରିଆ ନା ଲକ୍ଷ୍ମୀ ପୂଜା ନା ଗଣେଶ ପୂଜା ଭସାଣି ଆମର ସେଠି, ସେ ଡିଜେ ଲାଇଟ୍ରେ ମୁଁ କ୍ୟାମେରା ପୁରା ଭିଡ଼ିଓ ଚଲେଇଥିଲି, ଉଠଉଥିଲି, ରେକର୍ଡ଼ କରୁଥିଲି, ଆଉ ସେଇ ଲାଇଟ୍ରେ ଟିକେ ଇଏ ହେଇଛି। ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟେକ୍ କେୟାର, ବାଏ ବାଏ।